ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା +2 third selection merit list କେବେ ଆସିବ ଏବଂ କେବେଠାରୁ ହେବ ଆଡ଼ମିସନ୍ ଏବଂ ସ୍ପଟ୍ ସିଲେକ୍ସନ୍ ପାଇଁ କେବେଠାରୁ ହେବ ରେଜିଷ୍ଟ୍ରେସନ୍। ଯଦି ଆପଣ +2 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ଏବେ ବି ଫ୍ରେଣ୍ଡସ୍ ସମୟ ଅଛି। ଆପଣମାନଙ୍କ ବର୍ତ୍ତମାନ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣମାନଙ୍କର 19 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ହିଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ସାମ୍ସର ୱେବ୍ ପୋର୍ଟାଲ୍। ତ ଏଠାରେ ମୁଁ ଆପଣଙ୍କୁ ବତାଇ ଦେଉଛି କି ଆପଣମାନଙ୍କ ଯାହାକି 5 ନଭେମ୍ବରରୁ ଆପଣଙ୍କ ଥାର୍ଡ଼ ସିଲେକ୍ସନ୍ ପାଇଁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି ଏବଂ 19 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ହେବ। ଏବଂ ତା ସହିତ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ପରେ ଫ୍ରେଣ୍ଡସ୍, 23 ନଭେମ୍ବର 2020ରେ ଆପଣମାନଙ୍କର 2ଟା ପିଏମ୍ରେ ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ଯାହାକି ମେରିଟ୍ ଲିଷ୍ଟ ଆସିବ। ଆପଣମାନଙ୍କର ନାଁ ଆସିଛି କି ନାହିଁ, ଆପଣମାନେ ସେଠାରେ ହିଁ ଚେକିଂ କରିପାରିବେ। ନିଜ ମୋବାଇଲରେ ମଧ୍ୟ ଚେକିଂ କରିପାରିବେ। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଆପଣମାନେ କେମିତି ଚେକିଂ କରିବେ। ଏବଂ ଫ୍ରେଣ୍ଡସ୍, ତା ସହିତ ଆପଣମାନଙ୍କ ଯେଉଁମାନଙ୍କ ସିଲେକ୍ସନ୍ ହେବ, ସେମାନଙ୍କର ଦେଖନ୍ତୁ, 24 ନଭେମ୍ବର 11ଟା ଏଏମ୍ରୁ 27 ନଭେମ୍ବର 2020 5ଟା ପିଏମ୍ ପର୍ଯ୍ୟନ୍ତ admission of selected student and correction, error correction। ତ ଫ୍ରେଣ୍ଡସ୍, ଯାହା ବି ଆଡ଼ମିସନ୍ ସମୟରେ ତ୍ରୁଟି ଥିବ, ତ ତାହା ହିଁ ଏଠାରେ କରେକ୍ସନ୍ କରିନେବେ। କରିସାରିଲା ପରେ ଫ୍ରେଣ୍ଡସ୍, ଏ କରେକ୍ସନ୍ ଆପଣଙ୍କୁ କରିବାକୁ ପଡ଼ିବନି, ଏ କଲେଜ କର୍ତ୍ତୃପକ୍ଷ ହିଁ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 28 ନଭେମ୍ବର 2020 5ଟା 5 ପିଏମ୍ରେ ଆପଣମାନଙ୍କର ଯାହାକି last date of for admission data updation of student by higher secondary school in e space। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆପଣମାନଙ୍କୁ ଡାଇରେକ୍ଟ ଓଡ଼ିଆରେ ହିଁ ବତାଇ ଦେଉଛି କି ଏଠାରେ କ'ଣ ଲେଖା ହେଇଛି। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, ଇ ସ୍ପେସ୍ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଦ୍ୱାରା ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ଡାଟା ଅପଡ଼େଟ୍ ପାଇଁ ଶେଷ ତାରିଖ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ତ ଆପଣମାନଙ୍କର ଆଡ଼ମିସନ୍ ହେବ। ଆଡ଼ମିସନ୍ ହେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଲେଖା ହେଇଛି 3 ତାରିଖରେ ଆପଣମାନଙ୍କର ଯାହାକି 11ଟା ଏଏମ୍ରେ ବାଲାନ୍ସ ସିଟ୍କୁ ତିନିଥର ସ୍ପଟ୍ ଚୟନ ମେରିଟ୍ ତାଲିକାର ପ୍ରକାଶନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ଯେଉଁ ସିଟ୍ ଗୁଡ଼ିକ ବଞ୍ଚିବ ତୃତୀୟ ଆଡ଼ମିସନ୍ ସରିଲା ପରେ, ଦେଖନ୍ତୁ, ଆପଣଙ୍କର ତୃତୀୟ ଆଡ଼ମିସନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କର 24 ତାରିଖରେ ହିଁ ହେବ। 24ରୁ 27 ତାରିଖ ଆପଣଙ୍କର ଆଡ଼ମିସନ୍ ହିଁ ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅଛି 3 ତାରିଖରେ ଆପଣମାନେ ସ୍ପଟ୍ ପାଇଁ ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଆପଣଙ୍କୁ କୁହାଯାଇଛି, ଯାହାକି 3 ତାରିଖ 11ଟା ଏଏମ୍ରୁ 4 ତାରିଖ 2ଟା ପିଏମ୍ ପର୍ଯ୍ୟନ୍ତ ଆପଣମାନେ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ପଟ୍ ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିବେ। ତ ରେଜିଷ୍ଟ୍ରେସନ୍ ହିଁ କରିନେବେ ଫ୍ରେଣ୍ଡସ୍। ଏବଂ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ ମୁଁ ବତାଇ ଦେଉଛି କି ଆପଣମାନଙ୍କର ଯେଉଁ ଅଛି 3 ନମ୍ବରରେ, ସରି, ତ ଦେଖନ୍ତୁ ଲେଖା ଅଛି ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ପଟ୍ ଆଡ଼ମିସନ୍ ପାଇଁ ପଞ୍ଜୀକରଣ। ଏବଂ ତାପରେ ଏଠାରେ ଦେଖନ୍ତୁ ଲେଖାଯାଇଛି, ଇ ସ୍ପେସ୍ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଦ୍ୱାରା ଆଡ଼ମିସନ୍ ଡାଟା ଅପଡ଼େଟ୍ ପାଇଁ ଶେଷ ତାରିଖ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆପଣଙ୍କୁ ଏହା ବୁଝେଇ ସାରିଛି। ଏବଂ ଦେଖନ୍ତୁ, ତାପରେ 4 ଡିସେମ୍ବର 2020 4ଟା ପିଏମ୍ରେ ଆପଣମାନଙ୍କର ଯାହାକି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ୱେଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଞ୍ଜୀକୃତ ଛାତ୍ରମାନଙ୍କ ମଧ୍ୟରୁ ସ୍ପଟ୍ ଆଡ଼ମିସନ୍ ଅନ୍ତିମ ତାଲିକାର ପ୍ରକାଶନ। ତ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ନାଁ ଏଠାରେ ହିଁ ଆସିଯିବ କି କେଉଁମାନଙ୍କର ନାଁ ଆସିଛି, ତା'ର ଅନ୍ତିମ ତାଲିକାର ପ୍ରକାଶନ ହେବ 4 ଡିସେମ୍ବର 2020 4ଟା ପିଏମ୍ରେ ହିଁ ଆସିଯିବ। ତାପରେ ଫ୍ରେଣ୍ଡସ୍, 5 ଡିସେମ୍ବର 10ଟା ଏଏମ୍ରୁ 5 ଡିସେମ୍ବର 4ଟା ପିଏମ୍ରେ ଆପଣମାନଙ୍କର ସ୍ପଟ୍ ଚୟନରେ ମନୋନୀତ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ହିଁ କରିବେ। ତ ଯେଉଁମାନଙ୍କର ସ୍ପଟ୍ ସିଲେକ୍ସନ୍ ରେ ନାଁ ଆସିଥିବ, ସେମାନେ ହିଁ ସେଇଦିନ ହିଁ ଆଡ଼ମିସନ୍ କରିବେ। କେବେ ନା 5 ତାରିଖ 10ଟା ଏଏମ୍ରୁ 5 ତାରିଖ 4ଟା ପିଏମ୍, 4ଟା ପିଏମ୍ ପର୍ଯ୍ୟନ୍ତ ହିଁ ଆଡ଼ମିସନ୍ ପ୍ରକ୍ରିୟା ଆପଣମାନଙ୍କର ଚାଲିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 7 ତାରିଖ, 7 ଡିସେମ୍ବର 2020ରେ 5ଟା ପିଏମ୍ରେ ଆପଣମାନଙ୍କର ଅଛି, ତ ଇ ସ୍ପେସ୍ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଦ୍ୱାରା ସ୍ପଟ୍ ଚୟନରେ ଆଡ଼ମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କ ଡାଟା ଅପଡ଼େଟ୍ କରାଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଆଡ଼ମିସନ୍ କରିଥିବେ ସ୍ପଟ୍ ଆଡ଼ମିସନ୍ରେ, ତ ସେମାନଙ୍କର ଡାଟା ହିଁ ଅପଡ଼େଟ୍ କରାଯିବ। 7 ତାରିଖ, 7 ଡିସେମ୍ବର 2020ରେ ଡାଟା ଅପଡ଼େଟ୍ କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍।
ଯଦି ଆଗକୁ ଆହୁରି ମଧ୍ୟ ଭଲ ଭଲ ଇନଫର୍ମେସନ୍ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଜୟ ହିନ୍ଦ।